ମହାନଦୀରେ କୁମ୍ଭୀର ଆତଙ୍କ। ସିଡିଏ ନୂଆପଟଣା ମଧୁସୂଦନ ସେତୁ ନିକଟରେ ଏକ ଥଣ୍ଟିଆ କୁମ୍ଭୀର ଦେଖିବାକୁ ମିଳିଛି। ଅଧିକାଂଶ ସମୟରେ ଧବଳେଶ୍ୱର ନିକଟସ୍ଥ ବାଲିପଠାରେ ଶୋଇଥିବାର ଲୋକେ ଦେଖିଛନ୍ତି। ତେବେ କୁମ୍ଭୀରକୁ ଦେଖିବା ପାଇଁ ସେତୁ ଉପରେ ପ୍ରତିଦିନ ଲୋକଙ୍କ ଭିଡ଼ ବି ବେଶ୍ ଜମୁଥିବାର ଦେଖିବାକୁ ମିଳିଛି। ସେପଟେ କୁମ୍ଭୀର ଥିବାର ବନ ବିଭାଗ ଜାଣିବା ପରେ ନଦୀ କୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଖୁଣ୍ଟୁଣି ବନ ବିଭାଗ। ମହାନଦୀରେ କୁମ୍ଭୀର ଆସିବା ଫଳରେ ଅଞ୍ଚଳବାସୀ ଭୟଭୀତ ହୋଇ ରହିଥିବା ବେଳେ କୁମ୍ଭୀରର ଗତିପଥ ଉପରେ ନଜର ରଖିଛି ବନ ବିଭାଗ। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।
ଗୋଟେ ଦୁଇଟା ବଗ।